ଚାଷୀ ସାଧୁ ସାହୁ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ତଥ୍ୟ। ଯେଉଁ କୀଟନାଶକ ଔଷଧରେ ସାଧୁଙ୍କ ଜୀବନ ଯାଇଛି, ସେହି ପାରାକୁଏଟ୍ ଔଷଧ ବ୍ୟାନ୍ ପରେ ବି ବିକ୍ରି କରୁଥିଲା ଅଭିଯୁକ୍ତ ସୁନାଧର। ଗାଁ ଲୋକଙ୍କ ସୂଚନା ଅନୁସାରେ କିଛିଦିନ ପୂର୍ବରୁ ସୁନାଧରର କୀଟନାଶକ ଦୋକାନରେ ଚଢ଼ାଉ କରାଯାଇ ପାରାକୁଏଟ୍ ଜବତ କରାଯାଇଥିଲା। ଯେଉଁ ପାରାକୁଏଟ୍ ଦେଇ ସାଧୁଙ୍କ ହତ୍ୟା କରାଯାଇଛି, ସେହି ଔଷଧ ସୁନାଧରର ଦୋକାନରୁ ନିଆଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ବୋତଲ ବୁତଲା ତ ନା ଦେଖି ଡାକ୍ତର ପାରାକୁଇଟ ହେଲା ପରେ ମାନେ ବୁଲଲା କି କେନ ବୁଲଲା ଡାକ୍ତର ପାରାକୁଇଟ ହେଲା।
ଦୋକାନରୁ ପାରାକ୍ୱେଟ୍ ମେଡିସିନ ମିଳିଥିଲା?
ମିଳିଥିଲା, ସେ ଟାଇମକୁ ମିଳୁଥିଲା, ସିଜ୍ କରିଥିଲେ ଦୋକାନ।
ଏଯାଏ ସୁନାଧରର ପତା ପାଇନାହିଁ ପୋଲିସ। କେଉଁ ରୁଟ୍ ଦେଇ ସୁନାଧର ଫେରାର ମାରିଛି, ସେ ନେଇ ପୋଲିସ ପାଖରେ ସୂଚନା ଥିଲେ ବି ଏଯାଏ ହାତ ଖାଲି। ସେପଟେ ସୁନାଧରକୁ ସ୍ନେହାଙ୍ଗିନୀଙ୍କ ଖାସ୍ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି ଫେରାର କରାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମର୍ଡର ପରେ ଯେ ଅଭିଯୁକ୍ତ ଯିଏ ଥିଲା, ସେ ଭାଇସ୍ ଚେୟାରମ୍ୟାନର ଘରେ ଲୁଚିଥିଲା ବୋଲି ଅଭିଯୋଗ ହେଉଥିଲା, ଏତେ କାଣା ସତ୍ୟତା କାଣା ଅଛି ଏଥି?
ସତ।
ଆପଣ ଦେଖିଛନ୍ ନିଜର ଆଖିରେ?
ଫୋନ କରିଥିଲେ ତାଙ୍କର ଗାଁ ଲୋକେ।
ହୁଁ ହୁଁ ହୁଁ
ଆରୁ ତାର ଆରେ ଦିନ ନେଇଛେ ବସେଇକରି ସୋନପୁର ଗିଏ।
କିଏ ନେଇଛେ?
ଇ ଭାଇସ୍ ଚେୟାରମ୍ୟାନ ଡୋଲାମଣି କ୍ଷେତି।
ହୁଁ ହୁଁ ହୁଁ
ଆର୍ ଲାଷ୍ଟ ଲୋକେସନ ହେନୁ ବତଉଛି, ପୁଲିସ ମାନେ ଚେକ୍ କଲେ।
ହୁଁ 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 ବେଲେ ମାନେ କନଫର୍ମ ତାର ଘରେ ହିଁ ଥିଲା ସେ?
ହଁ, ତାର ଘରେ ଥିଲା।
ମାନେ କିଏ କିଏ ଆପଣ ନିଜ ଆଖିରୁ ଦେଖିଛନ୍ କି କିଏ କିଏ ଦେଖିଛନ୍ କେ?
ତାଙ୍କର ଗାଁ ଲୋକେ ଦେଖିଛନ୍, କଲ୍ କରିଥିଲେ।
ସେମାନେ ଦେଖିଛନ୍ କନଫର୍ମ ପୁରା?
ହଁ। କନଫର୍ମ ଦେଖିଛନ୍।
ଆପଣଙ୍କୁ କହିଛନ୍ କି ତାର ଘରେ ଅଛି ବୋଲି?
ହଁ।
ଏବେ ଜାଣନ୍ତୁ ବରଗଡ଼ରେ କେମିତି ଚାଲିଛି ମହାଜନୀ ଶାସନ, ଯାହାର ଶିକାର ହେଲେ ଚାଷୀ ସାଧୁ ସାହୁ। ପ୍ରଥମେ ସାଧୁଙ୍କ ଭଳି ଛୋଟ ଚାଷୀ ଗାଁ ମହାଜନଙ୍କ ଠାରୁ ବାକିରେ କିଣନ୍ତି ସାର ଏବଂ କୀଟନାଶକ। ଅଭିଯୋଗ ଅନୁସାରେ ଚଢ଼ା ଦରରେ ସୁଧ ଆଦାୟ କରୁଥିବା ଏ ମହାଜନଙ୍କ ମଧ୍ୟରୁ ଅଧିକାଂଶ ଶାସକ ଦଳର ନେତା ଏବଂ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସମର୍ଥକ। ଫସଲ ଅମଳ ପରେ ବାକି ନେଇଥିବା ସାର କୀଟନାଶକ ବଦଳରେ ଏମ୍ଏସ୍ପି ଠାରୁ ଅତି କମ୍ ଦରରେ ସମ୍ପୃକ୍ତ ମହାଜନଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଚାଷୀ। ଚାଷୀର ଧାନ କାର୍ଡ ବି ଥାଏ ମହାଜନଙ୍କ ପାଖରେ। ପରେ ସେହି ଧାନ ମହାଜନ ଏମ୍ଏସ୍ପିରେ ମଣ୍ଡିରେ ବିକ୍ରି କରି ମାଲାମାଲ ହୁଏ। ସେପଟେ ମହାଜନର ଋଣ ଶୁଝିବା ପରେ ଲାଭ ତ ଦୂରର କଥା, ଚାଷୀଙ୍କୁ ମୂଳ ବି ମିଳେ ନାହିଁ। ଋଣ ଟଙ୍କା ଆଦାୟ କରିବାକୁ ଚାଷୀଙ୍କୁ ମହାଜନଙ୍କ ମାନସିକ ନିର୍ଯାତନାର ଶିକାର ହେବାକୁ ପଡ଼େ। କିନ୍ତୁ ଏନେଇ ଅଭିଯୋଗ କଲେ ଶୁଣିବାକୁ କେହି ବି ନାହିଁ। ଏମାନଙ୍କ ମୁଣ୍ଡରେ ସ୍ଥାନୀୟ ବିଧାୟିକାଙ୍କ ହାତ। ପୋଲିସଠୁ ପ୍ରଶାସନ ସବୁ ମ୍ୟାନେଜ କରାଯାଏ।
ବେପାରୀ ନ ତ ସାର ସୁରି ଆନିକିରି ଆମେ ଚାଷ କରୁଛୁଁ, ସବୁ ବିକି ଭାଙ୍ଗି ଦେଲା ବେଲେ ସୁଦ ଫୁଦ ଦେଇକିରି ଆମର୍ 3 ଟଙ୍କିଆ କିଛି ବି ଆମକୁ ଲାଭ ନାଇଁ ମିଲ୍ବା। ସେଥିର୍ଲାଗି ଆମେ ବାଧ୍ୟ ହେଇ ଟାଇମ୍ ପଡ଼ିଲେ ଆତ୍ମହତ୍ୟା କରବାର୍ ବି ପଡ଼ବା। ସତ୍ କଥା କହବାର୍ ଗଲେ ଏଇଟା ତ ଆମର ସବୁ ମହାଜନୀ ରାଜ ଚାଲିଛି। ଏଥିର୍ଲାଗି ଆମର୍ ଅବସ୍ଥା ସବୁ ଦୟନୀୟ ହେଇଗଲାନ ପୁରା।
ସବୁ ମହାଜନ ମାନେ ଧାନ ହେଲାକି ଆମର ନେଇଯାଉଛନ୍, ଆଉ ଯେତେବେଳେ ହିସାବ କିତାବ କରୁଛନ୍ ଆର୍ ସେନା ଅଗଲିବା ଲାଷ୍ଟକେ ଆମକୁ ତାହାକୁ ଫେର୍ ଦେବାର୍ ପଡ଼େ, ସେନ ବାକି ଆମକୁ ଲେଖୁଛନ୍। ଆର୍ ଇ ସବୁ କେ ଚାଷୀ ଏତ୍କି ଦୁଃଖେ ଅଛେ ଯେ ଶୁଣୁନ୍, ଯାହାତି କଟନୀ ଛଟନୀ ଧାନ ଯେତ୍କି ଆମେ ଦେଇ ନଉଛୁଁ, ସେନ ଗଲେ ତ ଆମର କିଛି ନା ବଲକିବା, ବରଂ ସେ ମହାଜନ ମାନେ ଲଟିଆ ଆମକୁ ସେ ଯାଉଛୁଁ, ସେ କାର୍ଡ଼ ଦେଇ ନଉଛୁଁ ଆର୍ ସେ କାର୍ଡ଼ ନୁ ସେମାନେ ବିକୁଛନ୍।
ଏଇ ମାର୍କେଟରେ ଧାନ ଯେତେବେଲେ ପଡ଼ୁଛେ, ସେନୁ ତାମାନେ 1.5 କେଜି 2 କେଜି ଲେଖା କମ୍ପଲସରି କଟନୀ ହଉଛେ, ଯେନ୍ଟାକି ସବୁ ଗାଁରେ ଆଜକାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଗାଁରେ ଗୋଟେ ଗୋଟେ ଦଲାଲ ରଖିଛନ୍, ବିଜନେସମ୍ୟାନ୍ ମାନଙ୍କୁ ରଖିଛନ୍, ଆଉ ସେମାନେ ଲୁଟ୍ କରୁଛନ୍ ଟଙ୍କା ଚାଷୀମାନଙ୍କର ଲାଗି। ହେଥିର୍ଲାଗି ଚାଷୀମାନେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହଉଛନ୍।
ଏଭଳି ମହାଜନ ଶାସନ ଫଳରେ ଯାଉଛି ସାଧୁ ସାହୁଙ୍କ ଭଳି ନିରୀହ ଚାଷୀଙ୍କ ଜୀବନ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ ଲୁହ ପିଇ ପିଇ ଜୀବନ ଜିଉଛି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତ ସାହୁ ଏବଂ ତରଣୀ ପଟେଲଙ୍କ ସହ ଚୂଡ଼ାମଣି ମହାକୁର ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।